କେମିତି ପୁରା ରାସ୍ତା ଭାଇ, ପୁରା ମାନେ ଏତେ ଘନ ଜଙ୍ଗଲ, ସେ ଭିତରେ ଆମେ ଯାଉଛୁ। ଆଉ ଆମର ଦେଖୁଥିବେ ଲକ୍ଷଣ ମିସ୍ତ୍ରୀ ବାବୁ, ମାନେ ଖଜୁରୀ ରସ କାଢ଼ିବାରେ ଏମାନେ ପୁରା ଧୁରନ୍ଧର। କେମିତି ରାସ୍ତା, ମାନେ ଅମିରି ବୁଦା ଭିତରେ ଏବେ ଆମେ ଯାଉଛୁ। ଏବେ ମିସ୍ତ୍ରୀ ବାବୁ, ଏଟା କି ଗଛଟା ହୋ? ଓ, ଏଟା ଜାମୁକୋଳି ନାଇଁ ଭାଇ? ଇଏ ହେଉଛି ଦେଶୀ ଜାମୁକୋଳି। କ'ଣ କହିଲା? ଦେଖିପାରୁଥିବେ, ଏବେ ଅଲରେଡ଼ି ଆମେ ଖଜୁରୀ ରସ କାଢ଼ିବାକୁ ଏବେ ଭିତରୁ ଯାଉଛୁ। ଆଉ ବିଶ୍ୱାସ କରିପାରିବେନି, ଏତିକି ଏତେ ନଟା ବୁଦା ହେଇଛି, ସେ ଭିତରେ ଆମେ ଏବେ ଖଜୁରୀ ରସ କାଢ଼ିବୁ। ଚାଲନ୍ତୁ, ଏବେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି କେମିତି ରସ କାଢ଼। ଦେଖିପାରୁଥିବେ, ଏ ଭିତରେ ଏବେ ଆମେ ଧୀରେ ଧୀରେ ପଶିବୁ, କାହିଁକିନା କେମିତି କଣ୍ଟା ଅଛି। ଏ କଣ୍ଟା ଯଦି ପଶିଯିବ ଭାଇ, ଏତେ ପେନ୍ ହେଉଛି, ମାନେ ବିଶ୍ୱାସ ଆପଣ କରିପାରିବେନି। ଅଲରେଡ଼ି ଭାଇ ଏବେ ଆମେ ଆସିଲୁ ହେରି। ଦେଖୁଥିବେ, ଏଇ ପ୍ରୋସେସ୍ରେ ଆମେ ଏବେ ଖଜୁରୀ ଗଛରୁ ରସ କାଢ଼ିବୁ। ଆଉ ଅଲରେଡ଼ି ରସ ଏବେ ବାହାରୁଛି। ଦେଖୁଥିବେ ଫେମ୍ପଣ କେମିତି ହେଇଛି, ମାନେ ଏତେ ଟେଷ୍ଟ ଅଛି, ଆପଣ ବିଶ୍ୱାସ କରିପାରିବେନି। ଇଏ ହେଉଛି ଭାଇ ଖଜୁରୀ ରସ କାଢ଼ିବାର ପ୍ରୋସେସ୍। ଏବେ 2-3 ଦିନ ହେଲା ଅଲରେଡ଼ି ଆମେ ଏବେ ଖଜୁରୀ ଗଛକୁ ସଫା କରିଥିଲୁ। 2-3 ଦିନ ପରେ ଗଛରୁ ରସ ଏବେ ଧୀରେ ଧୀରେ ବାହାରୁଛି। ଦେଖୁଥିବେ କେମିତି। ଆରେ ବହୁତ ଟେଷ୍ଟ ଲାଗିବ ଭାଇ।
ମସ୍ତ ଟେଷ୍ଟ ଲାଗିବ।
ଭାଇ, ଦେଖୁଥିବେ କେମିତି ଏବେ ରସ ଆମେ କାଢ଼ୁଛୁ। ଆଉ ଟିକେ ଦେଖିବା ରସ ଖାଇବା କେମିତି ଟେଷ୍ଟ ଅଛି। ମୁଁ ସକାଳେ ମର୍ଣ୍ଣିଂରେ ଖାଇଥିଲି, ବହୁତ ଟେଷ୍ଟ ଅଛି। କାଢ଼ିଲ ଟିକେ, ଦେଲ ଦଉନ ଟିକେ, କାଢ଼ ଟିକେ। ହଁ, କାଢ଼। ମାନେ ଏତେ ଟେଷ୍ଟ ଅଛି, ମାନେ ଆପଣ ବିଶ୍ୱାସ କରିବେନି, ଚିନି ଯେମିତି, ମାନେ ଆଖୁ ଆପଣ ଖାଇଲେ ଯେମିତି ସ୍ୱାଦ ଲାଗୁଛି, ସେମିତି ସ୍ୱାଦ ଇଏ ହେଉଛି।
ମସ୍ତ ଲାଗିବ।
ଭାଇ, ଏତେ ଟେଷ୍ଟ।
ଏଇଟା ଜୋ କି ପୁରା ରସଟା ଅଛି।
ନଡ଼ିଆ କୋର ଭାଇ, ନଡ଼ିଆ କୋର ଖାଇଲା ଭଳିଆ କ'ଣ ଲାଗୁଛି। ହଁ, ଟେଷ୍ଟ ଅଛି ନାଇଁ କି? ମାନେ ଅଲରେଡ଼ି ରସ ବାହାରି ପଡ଼ିଲା। ମାନେ ରସଠୁ ଏ ଯେଉଁ କନ୍ଦାଟା ନାଇଁ, ଖଜୁର କନ୍ଦା ଭାଇ, ଇଏ ହେଉଛି, ଆପଣ ଦେଖିପାରୁଥିବେ, ଜଷ୍ଟ ଆପଣ ଦେଖାଉଛି ଭିତରୁ, ଇଏ ହେଉଛି କନ୍ଦା, ମାନେ ଖଜୁରୀର ରସ ଯେଉଁ ବାହାରୁଛି।
ଏଟା କାଢ଼ିଲେ ତାର ରସଟା
ଟେଷ୍ଟ ଅଛି। ଇଏ ହେଉଛି ଆମର ଭାଇ ଦେଶୀ ଯୋଗାଡ଼। PVC ପ୍ଲାଷ୍ଟିକକୁ ଆମେ ଏଇ ଟାଇପ୍ ରଖିବୁ। ଆପଣ ଦେଖେଇବି କେମିତି ଭିଡ଼ିଓ, ମାନେ କେମିତି ଆମେ ରସ କାଢ଼ୁଛୁ, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିପାରିବେ। ବହୁତ ଇଜି ପ୍ରୋସେସ୍, କିନ୍ତୁ ଗୋଟିଏ କଷ୍ଟ ହେଲା ଏ ଯେଉଁ କଣ୍ଟାକୁ ସଫା କରିବାଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଯିଏ ଭାଇ କଣ୍ଟା ସଫା କରିଦେଲା, ତା ପାଇଁ ଖଜୁରୀ ରସ କାଢ଼ିବାରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦେଖିପାରୁଥିବେ ଚାରିପଟେ ଭାଇ ପୁରା ଏତେ, ମାନେ ଦେଖୁଥିବେ କେମିତି କଣ୍ଟା, ଦେଖନ୍ତୁ, ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ଆଉ ପୁଣି ଆମେ ସେ ଭିତରୁ ବି ଯାଇକିରି ଆଉ ଗୋଟେ ଗଛ ଅଛି ଆମର, ସେ ଭିତରେ ବି ଆମେ ରସ କାଢ଼ିବୁ।
ସେ ଗୁମ୍ପାର ଯିବାର ଅଛି ସେଟା।
ଏବେ ଇଏ ହେଉଛି ଆମର
ଫାଷ୍ଟ ଗୁମ୍ପା।
ଉଁ?
ଏଟା ଫାଷ୍ଟ ଗୁମ୍ପା।
ଏଟା ଫାଷ୍ଟ ଆମର ଗୁମ୍ଫା ଷ୍ଟାର୍ଟ ହେବ। ସେକେଣ୍ଡ ଗୁମ୍ଫା ଆଠୁ ବହୁତ ଡେଞ୍ଜରସ୍ ଗୁମ୍ଫା ସିଏ। ମିଶା ବେଶୀ ବଡ଼ ହେଲା ନା କ'ଣ? ବେଶୀ ବଡ଼ ହେଲା ହେ। ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ, ଛୋଟଟା। ଭିତରେ ବାରଦବ, ଭିତରେ ପଶିଯିବ ନାଇଁ କି? କାହିଁକିନା ଆମେ ଯେଉଁ PVC plastic କାଟୁଥିଲୁ, ସେ ଟିକେ ମାନେ ଆମର ହୋଲ୍ର ଗାତରୁ ଟିକେ ଇଏ ଟିକେ ବଡ଼ ହେଇଗଲା, ତେଣୁ ଟିକେ ଯିବାଟା ବଡ଼ କଷ୍ଟ ଅଛି। ଟିକେ କାମ କରୁନ, ଚକୁଡ଼ି ଦେଉନ।
ଟିକେ ସାଇଡ୍ ସାଇଡ୍ ମାରିଦେବା।
ହଁ, ସାଇଡ଼୍ ମାରିଦିଅ, ବେଷ୍ଟ ରହିବ ନାଇଁ କି?
ଦେଖୁଥିବେ କେମିତି ମାନେ ଆମର ଏଇଟା କ'ଣ କହୁଛନ୍ତି ଏଇଟାକୁ ସେ
ଏଟା ଖଜୁରୀ କଟା।
ଖଜୁରୀ କଟା। ଭାଇ, ଇଏ ଗୋଟେ ଦେଶୀ ଯୋଗାଡ଼ ଆମର ଖଜୁରୀ କଟା। ଏମିତି ସାମାନ ଥିଲେ ହିଁ ଆପଣ ଖଜୁରୀ ରସ କାଢ଼ିପାରିବେ।
ଖଜୁରୀ କାଢ଼ିବ।
ଆଉ ମେନ୍ କୁଖ୍ୟାତ ଖଜୁରୀ ଡକାୟତ ଆମର ଡାକୁ ଆମର ଆସୁଛନ୍ତି। ଦେଖୁଥିବେ କେଡ଼େ ବଡ଼ ବାଲ୍ଟି ଧରି ଆଇଛି। ଏ ମିଶ୍ର ବାବୁ, କିଅଣ ହେ, ଏତେ ବଡ଼ ବାଲ୍ଟି ଧରି ଆଇଛି ଇଏ?
ଲକ୍ଷଣ ପୁରା। ଲକ୍ଷଣ ପୁରା ଏଇଟା।
ଲକଣ ଖୁରା ନାହିଁ, ଲକଣ ବେଶୀ ବଡ଼ ହେଇଗଲା ରେ ପାଇପଟା ଏଇଟାରେ। ଯାଉ ଟିକେ ବଡ଼ କରିବା।
ହେଇଯିବ ହେଇଯିବ।
ହଁ,
ଏମିତି ଗେଞ୍ଜି କରି ମାରିଲା ହଲ।
ଦେଖୁଥିବେ। ଏ ମିଶ୍ର ବାବୁ, ଗଛ ରସ ବାହାରି ପଡ଼ିଲେ ଗଛ ମରିଯାଉଥିବ ନା?
ହଁ, ରସ ବାହାରି ସରିଲା ପରେ ମରିଯିବ।
ମରିଯିବ ନାଇଁ କି? ବହୁତ କଷ୍ଟ ନାଇଁ କି?
କଷ୍ଟ।
କିନ୍ତୁ ଭାଇ ଏ ତ ମାନେ କ'ଣ କରିବା, ଆମର ସ୍ୱାର୍ଥ ପାଇଁ ଆମେ ଗଛକୁ ବି ବଳିଦାନ ପଛଉନୁ। ଆଉ ଆମେ ରସ ପିଇବୁ, ରସ ପିଇ ସାରିଲା ପରେ କିଛି ଦିନ ପରେ ଧୀରେ ଧୀରେ ଗଛ ବି ମରିଯିବ। ଏମିତି ତ ଏବେ ଖଜୁରୀ ଗଛ। ଆଉ ଏଠି ଫେମସ୍ ହେଉଛି ସଲଭ ବି। ଏପଟେ ଭାଇ ସଲଭ ନାହିଁ ଏପଟେ, କିନ୍ତୁ ଖଜୁରୀ ଗଛ ଭାଇ ଏତେ ପରିମାଣରେ ମାନେ ଏତିକି ମାନେ ଅଛି ଖଜୁରୀ ଗଛ, ଆପଣ ବିଶ୍ୱାସ କରିପାରିବେନି। ବହୁତ ଗଛ ଖଜୁରୀ ଗଛ ଅଛି। ଆଉ ଏଠି ଲୋକମାନେ ଖଜୁରୀ ଅଧିକରୁ ଅଧିକ ମାନେ ଏଠି ଖାଇଥାନ୍ତି। ଯେ ମହୁଲି ଗ୍ଲାସଟା ଯେ ଏ ଆଣିଛି, ଖଜୁରୀ ରସ ପିଇବାକୁ ଆଣିଛି। ଓଇ ଖଜୁରୀ ତାଡ଼ି ଚାଲ ମ ଭିତରକୁ।
ଭିତରେ ଯିବ, ଭିତରେ।
ଯିବା ଯିବା, କାଳୀ ମନ୍ଦିର ଭିତରେ, କାଳୀ ମନ୍ଦିର ଭିତରେ ଯିବା।
ଚାଲ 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 ଚାଲ। ଦେଖୁଥିବେ ଗୋଟେ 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 ସବୁ ଭିତରେ ପଶିଲେ, ଏବେ ପିଇବାକୁ ସବୁ ଯିବେ ଏବେ।
ଚିକେନ ବାଲ୍ଟି, ଚିକେନ ବାଲ୍ଟି ଆଣିବି ନା? ଏ ଚିକେନ ବାଲ୍ଟି ଆଣିବି ଭିତରେ।
କେତେ ଏତିକି ଆହୁରି ଅଛି ନା ସେଠି ଭାଇ? ଦେଖୁଥିବେ ଗୋଟେ ଆହିଁରେ ଗୋଟେ ଆମର ଫୁଲ ଡବା ଫୁଲ। ଏବେ ଯିବୁ। ଦେଖୁଥିବେ ମୁଣ୍ଡ ଅବସ୍ଥା କିଛି ନାହିଁ। ଏତେ ଭାଇ ଏତେ ଖରା ହେଉଛି, ବିଶ୍ୱାସ କରିବେନି। ତା ସହିତ ଏଇ ଯେଉଁ ଖଜୁରୀ ରସର ଟିକେ ମଜା ଟିକେ ଭଲ ଲାଗିବ, ରିଲାକ୍ସ ଲାଗିବ ଏତେ ଖରାକୁ। କାଇଁ କାଇଁ ରସ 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 ଡବା 10 ଡବା 10 ଡବା 10।
ମାରିଦେଲେ ବୁଢ଼ିଆ ତାଲକା
କୋଡ଼ା ଏବେ କି ଝରନି ମ୍ୟାଡ଼ାମ, କ'ଣ ହେଇଛି ରେ ଝରନିଟା?
ଗୋଟିରେ ରହିଯାଇଛି ନା।
ଗୋଟିଲେ ଆଉ ଟିକେ ମାରିବାକୁ ପଡ଼ିବ।
ବୋଲେ ଏମିତି ଗଣ୍ଠି ହେଇଗଲା ଠିକ ନାଇଁ।
ହଁ, ଗଣ୍ଠିଟା ମାରିଦଉନ।
ସେ ଅସ୍ତ୍ର ଖଣ୍ଡା ତ ଛାଡ଼ିଦେଲେ ସିନା।
ଆଉ ଚ ପିଇବାକୁ ଗଲେ ଅସ୍ତ୍ର ଧରିବା କଥା ନା ଗେଞ୍ଜିବା ପାଇଁ।
ଏତିଟା ଗୋଟେ ଲେଖା ଚଲ ଗଲ।
ଏଇଟା ବାହାରିବ, ବାହାରିବ, ଏଇଟା ବାହାରିବ ଯେ ଏଇଟା ବାହାରିନି ହେଲା।
କାଲି ସବୁ ଯାକ କହିଲେ କାଲିକି ଫୁଲି ଯାଇଛି।
ଫୁଲ ହେଇଯିବ ତ ପିଇ ପାରିବେନି ଆଉ କିଅଣ ଆଉ। ଭାଇ, ସେ ଯୋଉ ବିରାପାନ ନାହିଁ, ସେ ବିରାପାନ ଇନକା ଗୁମ୍ଫା ଦେଖିନଥିବେ, ଆମ ଯୋଉ ଗୁମ୍ଫାରେ ବଇଛନ୍ତି, ବୁଝିଲ ନା? ହୁଁ।
ଲକ୍ଷଣ ଲକ୍ଷଣ ବାହିନୀପତି ଛାଡ଼ି ଦେଲା ବାହିନୀପତି।
ତାରା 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 ବାହିନୀ।
ତାରା ବାହିନୀପତି।
ଗୋଟେ ଗିଲାସ ନା ପିଲା।
ଆରି ଗୋଟେ ରାଉଣ୍ଡ ହେବ ଭାଇ ପଡଲା।
ପିଅ ପିଅ, ସମସ୍ତେ ପିଇ ସାର।
ଯେତିକି ଦେଖନା ଏଠି।
ଜେନେରାଲ ଦିଆ ନାଇଁ ନାଇଁ।
ଦେଲେ ଦିଅ, ନହେଲେ ତା ପିଇଲେ ପିଇଲେ, ତାଙ୍କ ସିନା ଡିମାଣ୍ଡ ନାହିଁ ହେଲା। ଏବେ ବାହାରିଲେ ଆଉ ଅଧଘଣ୍ଟା ପରେ ଆହୁରି ପିଇ ଦେଇକି, ଆହୁରି ପିଇ ଦେଇକି ପଳେଇବେ ନାଇଁ କି? ସେମିତି କିଛି ନାହିଁ।
ଗତରେ ତ ଅଛି, ଘରେ ତ ଅଛି।
ନାଇଁ ଦୋଷ ଗିଲାସ କେନ୍ତା ତୋର?
ନାଇଁ ଧର ନା, ଆରି ଗୋଟେ ରାଉଣ୍ଡ ହେଇଛି।
ହଁ, ଓହୋ, ଏ ଦୁର୍ଜ ଦିଅ, ଦୁର୍ଜ ଦିଅ। ସେ
ଅଛି।
ଏ ରନ୍ଧାରୀ ଭାଇନା ଲାଷ୍ଟ ଟାଇମ୍ ସବୁ ଖାଇବେ।
ବାଣ୍ଟି ବାଣ୍ଟି ସରିଗଲାଣି। ହଁ।
ରନ୍ଧାରୀ ଲୋକ ଲାଷ୍ଟ ବେଲେ ଖାଇବେ ନାଇଁ ବୋଲେ ଖେଟଲେ ଖାଇବେ ନାଇଁ, ଖେଟଲେ ନାଇଁ।
ଓ, ଏମିତି କି? ହଁ, ହଉ, ଏମିତି ହେଲେ ଖେଟିଲେ ନା ଖେଟିଲେ ନାହିଁ, 2 ଘଣ୍ଟା ପରେ ଆହୁରି
ବାह।
ଏଇଟା ଗଲା ନା।
ଖେଟିଯିବ, ଆହୁରି I ଖାଇଦେବେ ଆହୁରି ନାଇଁ କି?
बाप के बेटा है।
ଗଛ ତ ଲାଗିଛି, ଆଉ କଣ କିଣି ଆଣା ହେଇଛି କି? ଭାଇ ଦେଖୁଥିବେ ମାନେ ବହୁତ ଟେଷ୍ଟ ହେଲା।
नहीं दीदी। बाप के बेटा है। हाँ। आ दस तक
ଆମେ କଷ୍ଟ କରୁଛୁ ପିଉଛୁ, ନ କଷ୍ଟ କଲେ ପିଇ ପାରିଥାନ୍ତେ କି?
ना दो तना गिलास।
କେତେ ଗୁମ୍ଫା ଭିତରେ ଆସି ଖଜୁରୀ କାଟିକିନା ସେଠୁ ରସ କାଢ଼ି ପିଉଛୁ ଦିନ ଘଣ୍ଟାରେ ଏବେ।
ବାଲ୍ଟି କାଢ଼ ଲଗନି ଇତେ କାଢ଼।
ମାନେ ଏତିକି ମାତ୍ରା ଖରା ହେଉଛି, ତା ଭିତରେ ଯୋଉ ଏସି, ଏଇଟା ସେଣ୍ଟ୍ରାଲ, ଏଇଟା ହେଉଛି ଆମ ସେଣ୍ଟ୍ରାଲ ଏସି। ସେଣ୍ଟ୍ରାଲ ଏସିରେ ଆମେ ଏବେ ପିଉଛୁ
ନା ଫୋନ ଆଣି
ଖଜୁରୀ ରସ। ଏବେ ତ ଆପଣ ଦେଖିଲେ ଭାଇ ଖଜୁରୀ ରସ, ପୁଣି ଦେଖେଇବି କେନ୍ଦୁ ନାଇଁ କି?
ମାନେ।
କେନ୍ଦୁ ଦେଖେଇବି, କେନ୍ଦୁ ପରେ ମହୁଲି ଦେଖେଇବି, ମହୁଲି ପରେ ତାପରେ ଦେଖିବା କ'ଣ ଦେଖେଇବା। ଆଉ ଏବେ ଟାଟା ବାଏ ବାଏ କହିଦିଅ ଆମର ଖଜୁରୀ ରସ।
ମିଠା ମିଠା।
ଆଜିର ଆଦାୟ। ବାଏ ବାଏ। ମାଗୋ ରେ ଆରେ ଗୋଟେ ଗିଲାସ।
ଓକେ, ବାଏ ବାଏ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ପୁଣି ମହୁଲି ଆଉ କେନ୍ଦୁ ଭିଡ଼ିଓରେ ଦେଖାହେବ।